Hi friends, welcome to our YouTube channel Sukanta Tutorial. State scholarship 2021-22 scholarship final sanction list ଆସିଗଲା। ସ୍କଲାରସିପ୍ ଟଙ୍କା ଏହି ଲିଷ୍ଟରେ ଯେଉଁମାନଙ୍କ ନାମ ଥିବ, ସେମାନଙ୍କୁ ହିଁ ଟଙ୍କା ମିଳିବ। କିପରି ଚେକ୍ କରିବା ଆପଣଙ୍କ ନାମ ଅଛି ନା ନାହିଁ? ଯଦି ଲିଷ୍ଟରେ ନାମ ଥିବ ତ କେଉଁ ଦିନ ଟଙ୍କା ମିଳିବ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, କିପରି ଚେକ୍ କରିବେ State Scholarship final sanction list। ତ ଫାଷ୍ଟ ନିଜ ମୋବାଇଲରେ ଗୁଗୁଲରେ ସର୍ଚ୍ଚ କରିଦେବେ statescholarship.gov.in। Search କଲା ପରେ ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ର government of website State Scholarship portal open ହେଇଯିବ। ତ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ର ଫାଇନାଲ୍ ସାଙ୍କସନ୍ ଲିଷ୍ଟ ଚେକ୍ କରିବାକୁ ଚାହୁଁଛନ୍ତି ତ କ'ଣ କରିବେ? ଦେଖନ୍ତୁ, ଆପଣ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଲେଖାଇଛି ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ। ଆପଣମାନେ ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ ଉପରେ କ୍ଲିକ୍ କରିବେ। ତ ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଏହିପରି ଓପନ୍ ହେଇଯିବ। ଦେଖନ୍ତୁ, ଲେଖିଛି ଏଇଠି ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ। ତା ତଳୁ ଲେଖିଛି district wise scholarship sanction list in Odisha। ଓଡ଼ିଶାରେ ଯେତେ ବି ଜିଲ୍ଲା ଅଛି, ଯେ ଜିଲ୍ଲା ୱାଇଜ୍ ସାଙ୍କସନ୍ ଲିଷ୍ଟ ଆପଣମାନେ ଚେକ୍ କରିବେ। ଫାଷ୍ଟ ଜିଲ୍ଲା ୱାଇଜ୍ ଚେକ୍ କରିବେ, ତାପରେ ବ୍ଲକ୍ ୱାଇଜ୍। ତ ବ୍ଲକ୍ ୱାଇଜ୍ ପରେ ଇନଷ୍ଟିଚ୍ୟୁଟ୍, କଲେଜ ଏବଂ ସ୍କୁଲ ୱାଇଜ୍ ଆପଣମାନେ ଚେକ୍ କରିପାରିବେ। ଫାଷ୍ଟ ରହୁଛି ଡିଷ୍ଟ୍ରିକ୍ଟ ୱାଇଜ୍। ତ ଡିଷ୍ଟ୍ରିକ୍ଟ ୱାଇଜ୍ କିପରି ସାଙ୍କସନ୍ ଲିଷ୍ଟ ଚେକ୍ କରିବେ? ଦେଖନ୍ତୁ, ଆପଣମାନେ କ'ଣ କରିବେ? ଆପଣ ଟିକେ ତଳକୁ ଯିବେ। ଦେଖନ୍ତୁ, ତଳକୁ ଗଲା ପରେ ଦେଖନ୍ତୁ, ଏଇଠି ଶୋ କରିବ ଆପଣଙ୍କର ଡିଷ୍ଟ୍ରିକ୍ଟ ଶୋ କରିବ। ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ହେଉଛି ମାନେ ଜିଲ୍ଲା, କେଉଁ କେଉଁ ଜିଲ୍ଲା ସବୁ। ତ ନମ୍ବର ଅଫ୍ ଇନଷ୍ଟିଚ୍ୟୁଟ୍, କଲେଜ, ସ୍କୁଲ, ସେଇ ଡିଷ୍ଟ୍ରିକ୍ଟରେ କେତୋଟି ସ୍କୁଲ ଅଛି ଏବଂ କେତୋଟି କଲେଜ ଅଛି, କେତୋଟି ଇନଷ୍ଟିଚ୍ୟୁଟ୍ ଅଛି, ଏଇଠୁ ଆପଣମାନଙ୍କର ଶୋ କରିବ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ନେଇକି ଅନୁଗୁଳ ଗୋଟେ ଡିଷ୍ଟ୍ରିକ୍ଟ ନେଉଛି। ତ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, 3836ଟି କ'ଣ କଲେଜ ଅଛି, ଇନଷ୍ଟିଚ୍ୟୁଟ୍ ଅଛି ଏବଂ ସ୍କୁଲ ଅଛି। ତ ସବୁ ମିଶାମିଶିକି ଅଛି। ତାପରେ ଦେଖନ୍ତୁ, ଲେଖା ହେଇଛି ନମ୍ବର ଅଫ୍ ଆପ୍ଲିକେସନ୍। ତ ନମ୍ବର ଅଫ୍ ଆପ୍ଲିକେସନ୍ କ'ଣ? ମାନେ ଏ ଯେତିକି ଆପ୍ଲିକେସନ୍ ନେମ୍ ଥିବ ଏଇଥିରେ, ସେଇମାନଙ୍କୁ ହିଁ ଟଙ୍କା ମିଳିବ। ତ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟରେ 18,566 ଜଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ତ ତାପରେ ଦେଖନ୍ତୁ, ରେକମେଣ୍ଡେଡ଼। ତ ରେକମେଣ୍ଡେଡ଼ କାହା କରାଯାଇଛି, କେତେ ଜଣଙ୍କୁ ନା 13,841 ଜଣଙ୍କୁ ରେକମେଣ୍ଡ କରାଯାଇଛି। ତ ତାପରେ ଦେଖନ୍ତୁ, ଲେଖିଛି number of disburse। Number of disburse ଅର୍ଥ ତ କେତେ ପିଲାଙ୍କୁ ଟଙ୍କା ମିଳିଛି, ଯେଉଁ ସ୍କଲାରସିପ୍ ଟଙ୍କା ତ କେତେ ପିଲାଙ୍କୁ ମିଳିଛି। ଦେଖନ୍ତୁ, 826 ଜଣ ପିଲାଙ୍କୁ ସ୍କଲାରସିପ୍ର ଟଙ୍କା ମିଳିଛି। ତ ଆଉ ଥରେ ମୁଁ ଏଇଠୁ କହିଦେଉଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ତ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ସେ ଡିଷ୍ଟ୍ରିକ୍ଟରେ କେତୋଟି କଲେଜ, ଇନଷ୍ଟିଚ୍ୟୁଟ୍ ଏବଂ ସ୍କୁଲ ଅଛି, ଆପଣମାନେ ଚେକ୍ କରିପାରିବେ। ତ ତାପରେ ହେଉଛି ନମ୍ବର ଅଫ୍ ଆପ୍ଲିକେସନ୍। ତ ନମ୍ବର ଅଫ୍ ଆପ୍ଲିକେସନ୍ ହେଉଛି ତ କେତେ ପିଲାଙ୍କୁ ସ୍କଲାରସିପ୍ ମିଳିବ। ଯେଉଁମାନଙ୍କ ଲିଷ୍ଟରେ ନାମ ଥିବ, ତ ସେଇମାନଙ୍କୁ ହିଁ ସ୍କଲାରସିପ୍ ଟଙ୍କା ମିଳିବ। ତାହେଲେ ଯେଉଁ ଅନୁଗୁଳ ଡିଷ୍ଟ୍ରିକ୍ଟରେ 18,566 ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ତାପରେ ରେକମେଣ୍ଡେଡ଼, ତ କେତେ ଜଣଙ୍କୁ ରେକମେଣ୍ଡ କରାଯାଇଛି? ତ 13,841 ଜଣଙ୍କୁ ରେକମେଣ୍ଡ କରାଯାଇଛି। ତ ତାପରେ number of disburse। Number of disburse ତ ମାନେ କେତେ ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି। ତ 826 ଜଣ ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି। ତ ଆପଣମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଚେକ୍ କରିବେ, ଆପଣମାନଙ୍କର ଯେଉଁ କଲେଜଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି, ତ ଆପଣମାନେ ସେଇ ଡିଷ୍ଟ୍ରିକ୍ଟ ୱାଇଜ୍ ଚେକ୍ କରିପାରିବେ। ଦେଖନ୍ତୁ, ଧରାଯାଉ ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଫର୍ ଏକ୍ଜାମ୍ପଲ୍ ନେଇକି ଚେକ୍ କରୁଛି। ଦେଖନ୍ତୁ, ମୁଁ ଗୋଟେ ଡିଷ୍ଟ୍ରିକ୍ଟ ପୁରୀ, ଧରାଯାଉ ମନେକର ପୁରୀ ଡିଷ୍ଟ୍ରିକ୍ଟ ଫର୍ ଏକ୍ଜାମ୍ପଲ୍ ନେଇକି ଚେକ୍ କରିବି। ଦେଖନ୍ତୁ, ଆପଣ କ'ଣ କରିବେ ନା ପୁରୀ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ତ ଆସନ୍ତୁ, ପୁରୀ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ପୁରୀ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ଏହିପରି ଓପନ୍ ହେଇଯିବ। ଦେଖନ୍ତୁ, ଲେଖିଛି ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ। ତଳକୁ ଅଛି block wise scholarship sanction list in Puri district। ତ ପୁରୀ ଡିଷ୍ଟ୍ରିକ୍ଟ ଯେତୋଟି ବ୍ଲକ୍ ଅଛି, ତ ବ୍ଲକ୍ ୱାଇଜ୍ ସାଙ୍କସନ୍ ଲିଷ୍ଟ। ଆପଣମାନଙ୍କୁ ମୁଁ ପୂର୍ବରୁ କହିଥିଲି, ଫାଷ୍ଟ ରହିବ ଡିଷ୍ଟ୍ରିକ୍ଟ ରହିବ, ଡିଷ୍ଟ୍ରିକ୍ଟ ପରେ ବ୍ଲକ୍ ରହିବ, ବ୍ଲକ୍ ପରେ କଲେଜ ଏବଂ ଇନଷ୍ଟିଚ୍ୟୁଟ୍ ଏବଂ ସ୍କୁଲ ରହିବ। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପରେ ବ୍ଲକ୍। ତ ବ୍ଲକ୍ ୱାଇଜ୍ କିପରି ସାଙ୍କସନ୍ ଲିଷ୍ଟ ଚେକ୍ କରିବେ? ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ଆପଣ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଇଠି ଓପନ୍ ହେଇଯିବ। ତ ଦେଖନ୍ତୁ, ସିରିଏଲ୍ ନମ୍ବର ରହୁଛି, ତ ବ୍ଲକ୍ ନେମ୍ ରହୁଛି, ଆପଣମାନଙ୍କର ବ୍ଲକ୍ ନେମ୍ ରହିବ। ତାପରେ ସେଇ ବ୍ଲକରେ କେତୋଟି କଲେଜ, ଇନଷ୍ଟିଚ୍ୟୁଟ୍ ଏବଂ ସ୍କୁଲ ରହୁଛି, ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ତାପରେ ହେବ ନମ୍ବର ଅଫ୍ ଆପ୍ଲିକେସନ୍। ସେଇ ଯେଉଁ ବ୍ଲକରେ କେତେ ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ, ନମ୍ବର ଅଫ୍ ଆପ୍ଲିକେସନ୍, ତ କେତେ ପିଲାଙ୍କୁ ମିଳିବ, ସେଇ ଲିଷ୍ଟରେ ଯେଉଁମାନଙ୍କ ନାମ ଥିବ ସେଇମାନଙ୍କୁ ମିଳିବ। ତ ତାପରେ ହେଉଛି ରେକମେଣ୍ଡେଡ଼। ତ ରେକମେଣ୍ଡେଡ଼ କାହା କରାଯାଇଛି? ତ ରେକମେଣ୍ଡେଡ଼ କେତେ ଜଣଙ୍କୁ ଜଣେ ଚେକ୍ କରିପାରିବେ ଡିଷ୍ଟ୍ରିକ୍ଟ ମାନେ ବ୍ଲକ୍ ୱାଇଜ୍। ତ ତାପରେ ହେଉଛି ନମ୍ବର ଅଫ୍ ଡିସ୍ବର୍ସ। ସେଇ ବ୍ଲକରେ କେତେ ଜଣ ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି, ତ ଆପଣ ଚେକ୍ କରିପାରିବେ ବ୍ଲକ୍। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ନେଇକି ଆପଣମାନେ ଗୋଟେ ବ୍ଲକ୍ ଚେକ୍ କରିପାରିବେ। ଦେଖନ୍ତୁ, ପୁରୀ MPL, ତ ପୁରୀ ମ୍ୟୁନିସିପାଲିଟି କର୍ପୋରେସନ୍ ଅଣ୍ଡରରେ। ଦେଖନ୍ତୁ, ଆଉ ଗୋଟେ ଦେଖୁଛୁ, ପୁରୀ ମ୍ୟୁନିସିପାଲିଟି କର୍ପୋରେସନ୍ ଅଣ୍ଡରରେ। ଦେଖନ୍ତୁ, ଫାଷ୍ଟ ହେଉଛି ତ ସେଇ ଅଣ୍ଡରରେ କେତୋଟି ଇନଷ୍ଟିଚ୍ୟୁଟ୍, କଲେଜ ଅଛି। ଦେଖନ୍ତୁ, ଲେଖିଛି 249ଟା ମାନେ ସ୍କୁଲ, କଲେଜ ଏବଂ ସବୁ ମିଶିକି, ଇନଷ୍ଟିଚ୍ୟୁଟ୍ ମିଶିକି ଅଛି। ତ ଦେଖନ୍ତୁ, ତାପରେ କ'ଣ ରହୁଛି?
ନମ୍ବର ଅଫ୍ ଆପ୍ଲିକେସନ୍। ତ ନମ୍ବର ଆପ୍ଲିକେସନ୍ ମାନେ ଏଇ 4293 ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ, ତାଙ୍କ ଲିଷ୍ଟରେ ନାମ ଅଛି, ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ତାପରେ ହେଉଛି ରେକମେଣ୍ଡେଡ଼। ତ କଲେଜ କେତେ ଜଣଙ୍କୁ ରେକମେଣ୍ଡେଡ଼ କରିଛି? ରେକମେଣ୍ଡେଡ଼ ହେଉଛି 3010 ଜଣଙ୍କୁ ରେକମେଣ୍ଡେଡ଼ କରିଛି। ତାପରେ ହେଉଛି number of disburse। Number of disburse ତ କ'ଣ ମାନେ କେତେ ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି। ତ 106 ଜଣ ପିଲାଙ୍କୁ ସ୍କଲାରସିପ୍ର ଟଙ୍କା ମିଳିଛି। ତ କିପରି ଚେକ୍ କରିବେ କେଉଁ ପିଲାଙ୍କୁ ମିଳିଛି, କେଉଁ ପିଲାଙ୍କୁ ମିଳିନି, କାହାକୁ ନମ୍ବର ଅଫ୍ ଡିସ୍ବର୍ସରେ କେଉଁ ପିଲାଙ୍କ ନାମ ଅଛି, ନମ୍ବର ଅଫ୍ ଆପ୍ଲିକେସନ୍ କେଉଁ ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ, ତ କିପରି ଚେକ୍ କରିବେ? ଦେଖନ୍ତୁ, ଆପଣମାନେ ସେଇ ବ୍ଲକ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପୁରୀ MPL, Puri municipality corporation. ତ ଆପଣମାନେ ଆରି ଉପରେ ଆପଣ କ୍ଲିକ୍ କରିବେ। ଆପଣମାନଙ୍କର ଯେଉଁ କଲେଜଟା ଯେଉଁ ବ୍ଲକରେ ଯାଉଛି, ସେଇ ବ୍ଲକ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଆପଣମାନଙ୍କର ଧର ଯେଉଁ ମୋ ଯେମିତି ଏସ୍ଏସ୍ କଲେଜ, ତ ମୁଁ ପୁରୀ MPL ଉପରେ ଫର୍ ଏକ୍ଜାମ୍ପଲ୍ ନେଇକି, ତ ପୁରୀ MPL ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ସେଇ ବ୍ଲକ୍ ଅଣ୍ଡର ଯେତୋଟି ଇନଷ୍ଟିଚ୍ୟୁଟ୍ ଥିବ, ଯେତୋଟି ସ୍କୁଲ ଥିବ, ଯେତୋଟି କଲେଜ ଥିବ, ଆପଣମାନେ ଚେକ୍ କରିପାରିବେ। ଆପଣମାନଙ୍କର କଲେଜ ଯେଉଁ ବ୍ଲକରେ ଯାଉଥିବ, ସେଇ ଅନୁସାରେ ଆପଣମାନେ କ୍ଲିକ୍ କରିକି ଆପଣମାନଙ୍କୁ ଚେକ୍ କରିପାରିବେ। ଦେଖ, ଫର୍ ଏକ୍ଜାମ୍ପଲ୍ ନେଇକି ମୁଁ ଚେକ୍ କରୁଥିଲି ପୁରୀ MPL। ତ ଆପଣମାନେ କ'ଣ କରିବେ? ପୁରୀ MPL ଉପରେ କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, ବ୍ଲକ୍ ଉପରେ କ୍ଲିକ୍ କଲା ପରେ ଏହିପରି ଓପନ୍ ହେଇଯିବ, scholarship sanction list institute wise data in Puri MPL 2021-22। 2021-22 ଶିକ୍ଷାବର୍ଷରେ ଯେଉଁମାନେ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ତାଙ୍କର ଡାଟା ଏଇ ପୁରୀ MPL। ତ ପୁରୀ MPL block ରହୁଛି, ତ ସେଇ ବ୍ଲକ୍ ଅଣ୍ଡରରେ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ଆପଣମାନେ ଚେକ୍ କରିପାରିବେ ଆପଣଙ୍କର number of application, number of disburse। ଆସନ୍ତୁ, କିପରି ଚେକ୍ କରିବେ? ଦେଖନ୍ତୁ, ଆପଣମାନେ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଆପଣମାନଙ୍କର ଏହିପରି ସବୁ ଶୋ କରିବ ଆପଣମାନଙ୍କର କଲେଜ ନେମ୍। କଲେଜ ନେମ୍ ପରେ ଆପଣମାନଙ୍କର ଶୋ କରିବ number of application, number of disburse। ତ ଆପଣ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଗୋଟେ କଲେଜ। ଦେଖନ୍ତୁ, ଏଇଠି ଅଛି ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ, ପୁରୀ। ତ ଆପଣମାନେ ଦେଖନ୍ତୁ, ଆପଣଙ୍କ ନିଜ କଲେଜ ଚେକ୍ କରିବେ। ଦେଖନ୍ତୁ, ଚେକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କ କଲେଜରେ କେଉଁ ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ ଏବଂ କେତେ ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି, କିପରି ଚେକ୍ କରିବେ? ଦେଖନ୍ତୁ, ଲେଖା ହେଇଛି ଏଠି ନମ୍ବର ଅଫ୍ ଆପ୍ଲିକେସନ୍। ତ ନମ୍ବର ଅଫ୍ ଆପ୍ଲିକେସନ୍ କ'ଣ ନା ଏଇ ଯେଉଁ ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜରେ ତ କେତେ ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ଏଇ ଯେଉଁ ଲିଷ୍ଟରେ 1455 ଜଣ ଅଛନ୍ତି, ଏଇ ଲିଷ୍ଟରେ ଯେଉଁମାନଙ୍କ ନାମ ଥିବ, ନମ୍ବର ଅଫ୍ ଆପ୍ଲିକେସନରେ ଯେଉଁମାନଙ୍କ ନାମ ଥିବ, ତ ସେଇମାନଙ୍କୁ ହିଁ ସ୍କଲାରସିପ୍ ଟଙ୍କା ମିଳିବ। ଆଉ ଥରେ କହିଦେଉଛି, ନମ୍ବର ଅଫ୍ ଆପ୍ଲିକେସନ୍ କ'ଣ ନା ଏଇ ଯେଉଁ 1455 ଜଣଙ୍କର ଯେଉଁ ଲିଷ୍ଟରେ ନାମ ଅଛି, ଯେଉଁମାନଙ୍କର ନମ୍ବର ଅଫ୍ ଆପ୍ଲିକେସନ୍ ଲିଷ୍ଟରେ ନାମ ଥିବ, ତ ସେଇମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ତ ତାପରେ ଅଛି ଏଠି number of disburse। Number of disburse କଥା କ'ଣ ନା ଏଇ ଯେଉଁ ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜରେ ତ କେତେ ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି? ତ ଛଅ ଜଣଙ୍କୁ ମିଳିଛି ସ୍କଲାରସିପ୍ ଟଙ୍କା। ନମ୍ବର ଅଫ୍ ଡିସ୍ବର୍ସ ଯେଉଁମାନଙ୍କ ନାମ ଥିବ, ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯାଇଛି ଏବଂ ନମ୍ବର ଅଫ୍ ଆପ୍ଲିକେସନରେ ଯେଉଁମାନଙ୍କ ନାମ ଥିବ, ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ତ ନମ୍ବର ଅଫ୍ ଆପ୍ଲିକେସନ ଯେଉଁମାନଙ୍କ ନାମ ଥିବ, ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ଦେଖନ୍ତୁ, ମୁଁ ଗତ ଭିଡ଼ିଓରେ ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ ଗୋଟେ ଭିଡ଼ିଓ କରିଥିଲି। ତ ଭିଡ଼ିଓ କରିଥିଲି, ତ ସେଇ ଭିଡ଼ିଓରେ ବହୁତ ପିଲାଙ୍କ ଡାଉଟ୍ ଥିଲା, ଭାଇ, ମୋର ନମ୍ବର ଅଫ୍ ଆପ୍ଲିକେସନରେ ଲିଷ୍ଟରେ ନାମ ଅଛି, ତ ମୋତେ ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ? ଦେଖନ୍ତୁ, ଯେଉଁମାନଙ୍କର ନମ୍ବର ଅଫ୍ ଆପ୍ଲିକେସନରେ ନାମ ଥିବ, ସେମାନଙ୍କୁ ହିଁ ଟଙ୍କା ମିଳିବ। ନମ୍ବର ଅଫ୍ ଆପ୍ଲିକେସନ୍ ଯେଉଁମାନଙ୍କ ନାମ ଥିବ, ସେମାନଙ୍କୁ ଟଙ୍କା ମିଳିବ। ଦେଖନ୍ତୁ, ବହୁତ ପିଲାଙ୍କର ନମ୍ବର ଅଫ୍ ଆପ୍ଲିକେସନରେ ସ୍କଲାରସିପ୍ ଆପ୍ଲାଏ କରିଥିବେ, କିନ୍ତୁ ନମ୍ବର ଅଫ୍ ଆପ୍ଲିକେସନରେ ସେମାନଙ୍କ ନାମ ନଥିବ। ତ ନଥିଲେ ନା ସେମାନେ ଏବେ ଆପ୍ଲାଏ କରିଥିବେ, ତ ସେମାନଙ୍କ ନାମ ସ୍କଲାରସିପ୍ ଲିଷ୍ଟରେ ଉଠିନଥିବ। ତ ଆପଣମାନେ ୱେଟ୍ କରନ୍ତୁ, ସ୍କଲାରସିପ୍ ସମସ୍ତଙ୍କୁ ମିଳିବ। ତ ସମସ୍ତେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଆପ୍ଲାଏ କରିଥିବେ, ଡକୁମେଣ୍ଟ ଠିକ୍ ଭାବରେ କଲେଜ ସବମିଟ୍ କରିଥିବେ, ତ ସେମାନଙ୍କୁ କମ୍ପଲସରି ସ୍କଲାରସିପ୍ ଟଙ୍କା ମିଳିବ। ତ ନମ୍ବର ଅଫ୍ ଆପ୍ଲିକେସନ୍ ଲିଷ୍ଟ ନଥିଲେ ନାମ ବି ସେମାନଙ୍କୁ ଟଙ୍କା ମିଳିବ, କାରଣ ସେମାନଙ୍କର ଅପଡେଟ୍ ହେଇନଥିବ ସ୍କଲାରସିପ୍ରେ। ଆପଣମାନଙ୍କର ସ୍କଲାରସିପ୍ ଆକାଉଣ୍ଟରେ ଯେଉଁ ରହୁଛି କଲେଜ ୱାଇଜ୍, ତ ଅପଡେଟ୍ ହେଇନଥିବ। ତ ଯେତେବେଳେ ଅପଡେଟ୍ ହେଇଯିବ, ଆପଣମାନେ ଚେକ୍ କରୁଥିବେ, ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ ଚେକ୍ କରୁଥିବେ। ଯେତେବେଳେ ଅପଡେଟ୍ ହେଇଯିବ, ଆପଣମାନଙ୍କ ନମ୍ବର ଅଫ୍ ଆପ୍ଲିକେସନରେ ଆପଣଙ୍କ ନାଁ ଆପଣମାନଙ୍କର ଶୋ ହେଉଥିବ, ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଏପଟେ ନମ୍ବର ଅଫ୍ ଡିସ୍ବର୍ସ କହିଦେଇଥିଲି, ଯେଉଁମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିଥିବ, ସେଥିରେ ଆପଣମାନଙ୍କର ଲିଷ୍ଟ ଚେକ୍ କରିବେ। ତ କିପରି ଚେକ୍ କରିବେ କେଉଁ ପିଲାଙ୍କ ନାମ ସ୍କଲାରସିପ୍ ଟଙ୍କାରେ ଅଛି? ତ ଆପଣମାନେ କ'ଣ କରିବେ? ଏଇ ନମ୍ବର ଅଫ୍ ଡିସ୍ବର୍ସ ଉପରେ କ୍ଲିକ୍ କରିଦେବେ, କହୁଛି ସରି, ନମ୍ବର ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦେବେ। ଆପଣମାନେ ଯେଉଁ ସ୍କଲାରସିପ୍ ଟଙ୍କା କାହାକୁ ମିଳିବ, କେଉଁ ପିଲାକୁ ମିଳିବ, କିପରି ଚେକ୍ କରିବେ ନା ନମ୍ବର ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଚେକ୍ କରିପାରିବେ କେଉଁ ପିଲାଙ୍କ ଲିଷ୍ଟ ନାମ ଅଛି, ତ ସେଇ ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ଆସନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି କେଉଁ ପିଲାଙ୍କର ଆପ୍ଲିକେସନରେ ନାଁ ଅଛି। ଦେଖନ୍ତୁ, କ'ଣ କରିବେ? ନମ୍ବର ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା।
ଦେଖନ୍ତୁ, ନମ୍ବର ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଓପନ୍ ହେଇଯିବ ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ। ତା ତଳୁ ରହୁଛି ଦେଖନ୍ତୁ, applied student list, Samanta Chandrasekhar Autonomous College, Puri, 2021-22। ଦେଖନ୍ତୁ, 2021-22 ଶିକ୍ଷାବର୍ଷରେ ଯେଉଁମାନେ ସ୍କଲାରସିପ୍ ଆପ୍ଲାଏ କରିଥିବେ, ସେମାନଙ୍କ ନାମ ଲିଷ୍ଟରେ ଅଛି। ତ ମାନେ ସେଇମାନଙ୍କୁ ହିଁ ଟଙ୍କା ମିଳିବ। ଯେଉଁମାନଙ୍କ ଲିଷ୍ଟରେ ନମ୍ବର ଅଫ୍ ଆପ୍ଲିକେସନ୍ ଯେଉଁମାନଙ୍କର ନାମ ଥିବ, ତ ସେମାନଙ୍କୁ ହିଁ ସ୍କଲାରସିପ୍ ଟଙ୍କା ମିଳିବ। ଦେଖନ୍ତୁ, ଆପଣମାନେ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ସିରିଏଲ୍ ନମ୍ବର ଅଛି, ଷ୍ଟୁଡେଣ୍ଟ ନେମ୍ ଅଛି, ଫାଦର ନେମ୍ ଅଛି, କାଟାଗୋରୀ ଅଛି, କ୍ଲାସ୍ ଅଛି, ତ ଜେଣ୍ଡର ଅଛି ଏବଂ ସ୍କିମ୍ ନେମ୍ ଅଛି। ଆପଣମାନେ ଏହିପରି ଚେକ୍ କରିପାରିବେ। ଷ୍ଟୁଡେଣ୍ଟ ନେମ୍, ଷ୍ଟୁଡେଣ୍ଟର ଫାଦର ନେମ୍, ତାଙ୍କର କାଟାଗୋରୀ କ'ଣ, କ୍ଲାସ୍ ତାଙ୍କର କ'ଣ କ୍ଲାସ୍ ଏବଂ ଜେଣ୍ଡର ଫିମେଲ୍ କି ମେଲ୍ ଏବଂ କେଉଁ ସ୍କିମ୍ରେ ସେମାନେ ଟଙ୍କା ପାଉଛନ୍ତି। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ତ ଷ୍ଟେଟ୍ ସ୍କଲାରସିପ୍ର ଟଙ୍କା ପାଉଛନ୍ତି। ତ ଆପଣମାନେ ଦେଖନ୍ତୁ, ସେମିତି ସିରିଏଲ୍ ନମ୍ବର 2ରେ ମଧ୍ୟ ଚେକ୍ କରିପାରିବେ। Student name, father name, category କ'ଣ ଆପଣ ଚେକ୍ କରିପାରିବେ, କ୍ଲାସ୍ କ'ଣ ଚେକ୍ କରିପାରିବେ, ଜେଣ୍ଡର କ'ଣ ମେଲ୍ କି ଫିମେଲ୍ ଚେକ୍ କରିପାରିବେ, ସ୍କିମ୍ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ତ 3 ନମ୍ବର ସିରିଏଲ୍ ବି ଆପଣମାନେ ଚେକ୍ କରିପାରିବେ। ତ ଫାଦର ନେମ୍, କାଟାଗୋରୀ କ'ଣ, ତାଙ୍କର କେଉଁ କ୍ଲାସ୍, ମେଲ୍ କି ଫିମେଲ୍ ଚେକ୍ କରିପାରିବେ, କେଉଁ ସ୍କିମ୍ରେ ସେମାନେ ଟଙ୍କା ପାଉଛନ୍ତି, ଆପଣମାନେ ଏହିପରି ଚେକ୍ କରିପାରିବେ। ଦେଖନ୍ତୁ, ଆପଣମାନେ ତାଙ୍କର ନାଁ ଅଛି 1455 କେତେ, ଆପଣମାନେ ଏହିପରି ସବୁ ଗୋଟେ ଆଡ଼ୁ ଆପଣଙ୍କ ନେମ୍ ଚେକ୍ କରିପାରିବେ। ତ ନେମ୍ ଆଲଫାବେଟିକାଲି ବୋଧେ ଥିବ କି କିପରି ଥିବ, ଆପଣମାନେ ନିଜ ଚେକ୍ କରିବେ। ଆଲଫାବେଟିକାଲି ଅଛି, ABCD ଅନୁସାରେ ଅଛି। ଆପଣଙ୍କ ନାଁ ଚେକ୍ କରିପାରିବେ ପିଲାଙ୍କର, ଏହିପରି ସବୁ ଚେକ୍ କରିପାରିବେ। ଆପଣଙ୍କ ନାଁ ଲିଷ୍ଟ ଚେକ୍ କରିପାରିବେ। ତ ଚେକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଯେଉଁମାନଙ୍କର ଏଇ ଲିଷ୍ଟ ନାମ ଥିବ, ତ ନମ୍ବର ଅଫ୍ ଆପ୍ଲିକେସନରେ ଯେଉଁମାନଙ୍କ ନାମ ଥିବ, ତ ସେଇମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ଦେଖନ୍ତୁ, ଗୋଟେ ଗୋଟେ ପିଲା ମୋତେ କମେଣ୍ଟ କରୁଛନ୍ତି, "ଭାଇ, ମୁଁ ସ୍କଲାରସିପ୍ ଟଙ୍କା ଆପ୍ଲାଏ କରିଛି, କିନ୍ତୁ ମୋର ନମ୍ବର ଅଫ୍ ଆପ୍ଲିକେସନରେ ନାମ ଆସୁନି।" ତ ଆପଣମାନେ ୱେଟ୍ କରନ୍ତୁ ଯେ ସ୍କଲାରସିପ୍ର ଯେଉଁ ଆପଣମାନେ ଆପ୍ଲାଏ କରିଛନ୍ତି, ତ ସେଇଟା କଲେଜରେ ରେକମେଣ୍ଡ କରିନି। ରେକମେଣ୍ଡ ତ କଲେଜ ଲିଷ୍ଟରେ ତାର ନମ୍ବର ଅଫ୍ ଆପ୍ଲିକେସନ୍ ସେ ମାନେ ଅପଡ଼େଟ୍ କରିନି, ସେଥିପାଇଁ ଲିଷ୍ଟ ଶୋ କରୁନି। ଆପଣମାନେ ଚେକ୍ କରିଥାନ୍ତୁ। ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିସାରିଲା ପରେ ଆପଣମାନେ କଲେଜ ଡକୁମେଣ୍ଟ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣମାନେ ସବମିଟ୍ କଲା ମାସେ ଖଣ୍ଡେ ଅପେକ୍ଷା କରନ୍ତୁ କି 2 ସପ୍ତାହ କି 3 ସପ୍ତାହ ଏମିତି ୱେଟ୍ କରନ୍ତୁ। ୱେଟ୍ କଲା ପରେ ଆପଣମାନେ ନମ୍ବର ଅଫ୍ ଆପ୍ଲିକେସନ୍ ଚେକ୍ କରିବେ, ଆପଣମାନଙ୍କ ଲିଷ୍ଟ ଆସିଥିବ। ଦେଖନ୍ତୁ, ଏହିପରି ଆପଣମାନେ ନମ୍ବର ଅଫ୍ ଆପ୍ଲିକେସନ୍ ଚେକ୍ କରିପାରିବେ। ଯେଉଁମାନଙ୍କ ନମ୍ବର ଅଫ୍ ଆପ୍ଲିକେସନ୍ ଲିଷ୍ଟ ଥିବ, ତ ଲିଷ୍ଟରେ ଯେଉଁମାନଙ୍କ ନାମ ଥିବ, ସେଇମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ଏହିସବୁ ପିଲାଙ୍କୁ ସ୍କଲାରସିପ୍ ଚେକ୍ କରିପାରିବେ। ଆପଣମାନଙ୍କ କଲେଜରେ ଆପଣମାନେ ଚେକ୍ କରିବେ। ମୁଁ ଫର୍ ଏକ୍ଜାମ୍ପଲ୍ ନେଇକି ଏ କଲେଜରେ ଚେକ୍ କଲି, ତ ଆପଣମାନଙ୍କ ଯେଉଁ କଲେଜ ହେଇଥିବ, ସେ ଅନୁସାରେ ଚେକ୍ କରିବେ। ଏଇଟା ହେଉଛି କ'ଣ ହେଲା ନା ନମ୍ବର ଅଫ୍ ଆପ୍ଲିକେସନ୍। ତ ଏଇମାନଙ୍କୁ ଟଙ୍କା ସବୁ ମିଳିବ। ଦେଖନ୍ତୁ, କିପରି ଚେକ୍ କରିବେ ଯେଉଁ ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜର କେଉଁ ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି। ଦେଖନ୍ତୁ, କ'ଣ କରିବେ ଆପଣମାନେ, ବ୍ୟାକ୍ ଗୋଟେ ଆସିବେ। ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଏହିପରି ଓପନ୍ ହେଇଯିବ। ଦେଖନ୍ତୁ, ଲେଖିଛି "Institute wise data in Puri MPL"। ତ ଆପଣମାନେ ସେ SS college check କରିବେ। ଦେଖନ୍ତୁ, ଆପଣମାନେ ଇନଷ୍ଟିଚ୍ୟୁଟ୍ ଚେକ୍ କରିବେ, କେଉଁଠି SS college ଅଛି। ଦେଖନ୍ତୁ, ଆପଣମାନେ ଏହିପରି ଚେକ୍ କରିବେ। ଦେଖନ୍ତୁ, ଏଇଠି ଅଛି ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ, ପୁରୀ। ତ ଦେଖନ୍ତୁ, ନମ୍ବର ଅଫ୍ ଆପ୍ଲିକେସନ୍ ଆପଣମାନେ ଚେକ୍ କରିଦେଲି। କିପରି ଚେକ୍ କରିବେ କେଉଁ ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ? ତ ଏଇ ଲିଷ୍ଟରେ ଯେଉଁମାନଙ୍କ ନାମ ଥିବ, ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ତାପରେ ହେଉଛି ନମ୍ବର ଅଫ୍ ଡିସବର୍ସ। ତ ନମ୍ବର ଅଫ୍ ଡିସବର୍ସ ତ କ'ଣ, ଏମାନେ ଏହି ଛଅ ଜଣ ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି। ତ କିପରି ଚେକ୍ କରିବେ କଲେଜ ୱାଇଜ୍ କେତେ ଜଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି? ତ ଏହିପରି ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜରେ କେବଳ ଛଅ ଜଣ ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି। 1455 ପିଲାରୁ ଛଅ ଜଣ ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି। ତ କେଉଁମାନଙ୍କର ନାମ କିପରି ଚେକ୍ କରିବେ, କେଉଁ ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି? ଦେଖନ୍ତୁ, ଆପଣ କ'ଣ କରିବେ ନା ନମ୍ବର ଅଫ୍ ଡିସବର୍ସ ଉପରେ କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ ସାଙ୍ଗମାନେ, ନମ୍ବର ଅଫ୍ ଡିସବର୍ସ ଉପରେ କ୍ଲିକ୍ କଲା ପରେ ଏହିପରି ଓପନ୍ ହେଇଯିବ scholarship sanction list. Sanction list ତଳକୁ ଦେଖନ୍ତୁ, ଲେଖା ହେଇଛି "Disbursed student list of Samanta Chandrasekhar Autonomous College, Puri in 2021-22"। 2021-22 ଶିକ୍ଷାବର୍ଷରେ ତ ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜର ତ କେଉଁମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି, ତାଙ୍କ ଲିଷ୍ଟ। ତ ନେମ୍ ଅନୁଯାୟୀ ଲିଷ୍ଟ ଆପଣ କିପରି ଚେକ୍ କରିବେ? ଦେଖନ୍ତୁ, ଆପଣମାନେ ଟିକେ ତଳକୁ ଯିବେ। ଦେଖନ୍ତୁ, ତଳକୁ ଗଲା ପରେ ସିରିଏଲ୍ ନମ୍ବର ରହୁଛି, ଷ୍ଟୁଡେଣ୍ଟ ନେମ୍ ରହୁଛି, father name, category, class, gender, scheme। ତ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଫାଷ୍ଟ ସିରିଏଲ୍ ନମ୍ବର ଅଛି, ଷ୍ଟୁଡେଣ୍ଟ ନେମ୍ ଅଛି, ଫାଦର ନେମ୍ ଅଛି, କାଟାଗୋରୀ ଅଛି, ତ କ୍ଲାସ୍ ଅଛି, ତ ଜେଣ୍ଡର ଅଛି ଏବଂ ସ୍କିମ୍ ଅଛି, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ସ୍କିମ୍ ଅଛି। ଆପଣମାନେ ଏହିପରି ଆପଣମାନଙ୍କ ଛଅ ଜଣଙ୍କ ଲିଷ୍ଟ ଦେଖନ୍ତୁ, ଛଅ ଜଣଙ୍କ ପିଲାଙ୍କ ସ୍କଲାରସିପ୍ ମିଳିଛି। ତ ଆପଣମାନେ ଏହିପରି ଛଅ ଜଣଙ୍କ ଲିଷ୍ଟ ଚେକ୍ କରିପାରିବେ। ଦେଖନ୍ତୁ, ବହୁତ ପିଲାଙ୍କ କମେଣ୍ଟ ଆସିଥାଏ, "ଭାଇ, ଆମକୁ କେବେ ସ୍କଲାରସିପ୍ ଟଙ୍କା ମିଳିବ?" ତ ଦେଖନ୍ତୁ, ଫାଷ୍ଟ ମୁଁ କହିଦେଉଛି। ତ ଫାଷ୍ଟ ଦେଖନ୍ତୁ, SC। ଦେଖନ୍ତୁ, ଆପଣମାନେ ଯେତେ ବି ସ୍କଲାରସିପ୍ ଦେଖନ୍ତୁ, ଏଇଠି ଆପଣମାନେ ଦେଖୁଥିବେ କାଟାଗୋରୀ। ତ କାଟାଗୋରୀ ଦେଖନ୍ତୁ, ଯେତେ ବି କାଟାଗୋରୀ ଦେଖନ୍ତୁ, ସବୁ SC ପିଲାଙ୍କୁ ମିଳିଛି। ଫାଷ୍ଟ ସିରିଏଲ୍ ନମ୍ବର ଯେଉଁ 1 ଅଛି, ତ SC ପିଲାଙ୍କୁ ମିଳିଛି। ସିରିଏଲ୍ ନମ୍ବର 2ରେ ଦେଖନ୍ତୁ, SC ପିଲାଙ୍କୁ ମିଳିଛି।
ସିରିଏଲ୍ ନମ୍ବର ଦେଖନ୍ତୁ, ସିରିଏଲ୍ ନମ୍ବର 3 ଦେଖନ୍ତୁ, 3ରେ ବି SC ପିଲାଙ୍କୁ ମିଳିଛି, 3ରେ ବି SC ପିଲାଙ୍କୁ ମିଳିଛି, 4ରେ ମଧ୍ୟ SC ପିଲାଙ୍କୁ ମିଳିଛି। ତ 5ରେ ମଧ୍ୟ ଦେଖନ୍ତୁ SC ପିଲାଙ୍କୁ ମିଳିଛି। ତ 6 ଦେଖନ୍ତୁ SC। ଦେଖନ୍ତୁ, ଫାଷ୍ଟ SC category ପିଲାଙ୍କୁ ହିଁ ସ୍କଲାରସିପ୍ ମିଳୁଛି। ଯେଉଁ ଷ୍ଟେଟ୍ ସ୍କଲାରସିପ୍ଟା ଫାଷ୍ଟ SC category ପିଲାଙ୍କୁ ହିଁ ମିଳୁଛି। ତ ଫାଷ୍ଟ SC category ପିଲାଙ୍କୁ ମିଳିବ, ଫାଷ୍ଟ SC, SC ପରେ ଦେନ୍ ST ପିଲାଙ୍କୁ ମିଳିବ, ଦେନ୍ OBC ଆଉ OBC and SEBC ପିଲାଙ୍କୁ ମିଳିବ। ଫାଷ୍ଟ SC category ପିଲାଙ୍କୁ ମିଳିବ, ତାପରେ ST ମିଳିବ, ତ OBC, ସବୁ କାଟାଗୋରୀ ପିଲାଙ୍କୁ ସ୍କଲାରସିପ୍ ମିଳିବ। ସମସ୍ତେ ୱେଟ୍ କରନ୍ତୁ। ଫାଷ୍ଟ SC category ପିଲାଙ୍କୁ ସ୍କଲାରସିପ୍ ମିଳିସାରିଲା ପରେ ST ପିଲାଙ୍କୁ ମିଳିବ। ତ ST ପିଲାଙ୍କୁ ମିଳିଲେ OBC ପିଲାଙ୍କୁ ମିଳିବ। ବହୁତ ଶୀଘ୍ର ସମସ୍ତଙ୍କୁ ସ୍କଲାରସିପ୍ ମିଳିବ, ସ୍କଲାରସିପ୍ ମିଳିବ, ସମସ୍ତଙ୍କୁ ମିଳିବ ସ୍କଲାରସିପ୍। କେହି ବ୍ୟସ୍ତ ହୁଅନ୍ତୁ ନାହିଁ କି। ତ ଏହିପରି ଆପଣମାନେ ଚେକ୍ କରିପାରିବେ ନମ୍ବର ଅଫ୍ ଡିସବର୍ସରେ ଯେଉଁମାନଙ୍କ ନାମ ଥିବ, ତ କେଉଁ ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି। ଆପଣମାନେ name wise, father name, category, class ଏବଂ ଜେଣ୍ଡର ଆଉ ସ୍କିମ୍, କେଉଁ କେଉଁ ଏଇ ପିଲାକୁ କେଉଁ ସ୍କଲାରସିପ୍ ମିଳିଛି, ତ ସ୍କିମ୍ ୱାଇଜ୍ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଆପଣମାନେ ନିଜ ମୋବାଇଲରେ ଆପଣମାନେ ଚେକ୍ କରିପାରିବେ। ଯଦି ବି କୌଣସି ଡାଉଟ୍ ରହେ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ନହେଲେ ଆପଣମାନଙ୍କର ଟେଲିଗ୍ରାମ ଲିଙ୍କ୍ ଏବଂ ହ୍ୱାଟ୍ସଆପ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଆପଣମାନେ ସେଇଠି ଜଏନ୍ ହେଇକି ମୋତେ ମେସେଜ୍ କରିପାରିବେ, ଭାଇ, ମୁଁ ଏଇ ସ୍କଲାରସିପ୍ ଟଙ୍କା ମୁଁ ସାଙ୍କସନ୍ ଲିଷ୍ଟ ଚେକ୍ କରିପାରୁନି, ମୋର ଏଥିରେ ନାଁ ନାହିଁ, ସ୍କଲାରସିପ୍ ଆପ୍ଲାଏ କରିଥିଲି, ତ କ'ଣ କରିବି? ତ ଆପଣମାନଙ୍କୁ ସେ କୋଶ୍ଚିନ୍ ମୁଁ ଆନ୍ସର୍ ଯେମିତିରେ କମ୍ପଲସରି ଦେବି। କମେଣ୍ଟ ସେକ୍ସନରେ ହେଉ କିମ୍ବା ହ୍ୱାଟ୍ସଆପ୍ରେ ହେଉ କିମ୍ବା ଟେଲିଗ୍ରାମ ହେଉ, ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ସାଙ୍ଗମାନଙ୍କୁ କ'ଣ କରିବେ ନା ବହୁତରୁ ବହୁତ ସେୟାର କରିବେ। ଦେଖନ୍ତୁ, ସାଙ୍ଗମାନଙ୍କୁ କହିବେ, ତ ଆପଣଙ୍କ ଲିଷ୍ଟ ନାଁ ଅଛି ନାହିଁ, ଆପଣଙ୍କୁ ସ୍କଲାରସିପ୍ ମିଳିଛି ନା ମିଳିନି, ଆପଣମାନେ ସାଙ୍ଗମାନଙ୍କୁ ସେୟାର କରିବେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।